Welcome to NM 2.0। ଆଜି ମୁଁ କରିବାକୁ ଯାଉଛି କ୍ଷୀର ପୋଡ଼ପିଠା। ପ୍ରଥମେ 2 କପ୍ ଅରୁଆ ଚାଉଳ ନେଇଯାଇଛି। ତାକୁ ମୁଁ ପାଣିରେ 4 ଘଣ୍ଟା ବତୁରାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଧୋଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗୋଟେ କଡ଼େଇ ନେଇଛି। କଡ଼େଇରେ 1 ଚାମଚ ଘିଅ ପକାଇଛି। ତାପରେ କିଛି ତେଜପତ୍ର ଆଉ ପିସ୍ତା ବାଦାମ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ନଡ଼ିଆ ଖଣ୍ଡ କିଛି ପକାଇଛି ଏବଂ କାଜୁ ମଧ୍ୟ କିଛି ପକାଇଛି। ତାକୁ ଟିକେ ଭଲକି ଫ୍ରାଏ କରିଦେଇଛି। ସେ ଫ୍ରାଏ ହେଇସାରିଲା ପରେ ମୁଁ 4 କପ୍ କ୍ଷୀର ନେଇଛି। କ୍ଷୀରଟି ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ଆଣଟି ତିଆରି କରିଥିଲି ତାକୁ ମୁଁ କ୍ଷୀର ମଧ୍ୟରେ ପକାଇଛି। ଚିନି ମୁଁ 1 କପ୍ ପକାଇଛି। ଆଣଟି ଆମର କ୍ଷୀର ସହିତ ଭଲ ଭାବରେ ଜନ୍ତି ହେଇଯାଇଛି, ଜନ୍ତାଟି ତିଆରି ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇରେ 2 ଚାମଚ ଘିଅ ନେଇଛି ଏବଂ ତାକୁ ବ୍ରସିଂ କରିଦେଇଛି। ସେ ଯେଉଁ ଜନ୍ତାଟି ଆମର ତିଆରି ହେଇଥିଲା ତାକୁ ଆ ମଧ୍ୟରେ ପକାଉଛି। ତାକୁ ଭଲକି ସଜେଇକି ପକାଇ ସାରିଲା ପରେ କଡ଼େଇ ମଧ୍ୟରେ କିଛି ନଡ଼ିଆ ଖଣ୍ଡ ତା ଉପରେ ମୁଁ ପକାଇ ଦେଉଛି। ଏବଂ ତାକୁ ଘୋଡ଼େଇ ଦେଉଛି ଏବଂ 25 ମିନିଟ୍ ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ବସେଇଛି। ତାପରେ 25 ମିନିଟ୍ ପରେ ପୋଡ଼ ପିଠାଟି ଆମର ତିଆରି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀର ପୋଡ଼ ପିଠାଟି ତିଆରି ହେଇଛି। ଏହିପରି ଭଲ ଭଲ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ NM 2.0 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।